କ'ଣ ଆପଣ ଜାଣିଛନ୍ତି ମହାଦେବ କୁମ୍ଭୀର ରୂପ କାହିଁକି ଧାରଣ କରିଥିଲେ? ଥରେ ଜଣେ ପିଲା ପୋଖରୀରେ ଗାଧୋଉଥିଲା। ଦେବୀ ପାର୍ବତୀ ଆସିବା ପୂର୍ବରୁ ମହାଦେବ କୁମ୍ଭୀର ରୂପ ଧାରଣ କରିନେଲେ ଓ ପୋଖରୀ ମଧ୍ୟକୁ ପଶି ଯାଇଥିଲେ। କିଛି ସମୟ ପରେ ମାତା ପାର୍ବତୀ ସେଠାକୁ ଆସିଲେ ଓ ପିଲାକୁ ଦେଖି ପ୍ରସନ୍ନ ହୋଇଗଲେ। ସେତେବେଳେ ତାଙ୍କ ନଜର ଗୋଟିଏ କୁମ୍ଭୀର ଉପରେ ପଡ଼ିଲା, ଯିଏକି ସେ ପିଲା ପାଖକୁ ଆସୁଥିଲା। ତାକୁ ବଞ୍ଚାଇବା ପାଇଁ ମାତା ପାର୍ବତୀ ଦୌଡ଼ିଗଲେ, କିନ୍ତୁ କୁମ୍ଭୀରଟି ବାଲକଟିକୁ ନେଇଗଲା। ସେତେବେଳେ ମାତା ପାର୍ବତୀ ଜାଣିବାକୁ ପାଇଲେ ଯେ କୁମ୍ଭୀରଟି ଗୋଟିଏ ସାଧାରଣ କୁମ୍ଭୀର ନୁହେଁ। ସେତେବେଳେ ମାତା ପାର୍ବତୀ ହାତ ଯୋଡ଼ି କହିବାକୁ ଲାଗିଲେ ଯେ ମୋ ଜୀବନ ପଛେ ନେଇଯାଅ, ହେଲେ ବାଲକଟିକୁ ଛାଡ଼ିଦିଅ। କିନ୍ତୁ କୁମ୍ଭୀରଟି କହିଲା, ମୋତେ ତୁମ ପ୍ରାଣର ଆବଶ୍ୟକ ନାହିଁ, ସମର୍ପଣ ଦରକାର, ଯାହାକି ତୁମ୍ଭେ ଶିବଙ୍କୁ ପାଇବା ପାଇଁ କରିଥିଲ। ଏହା ଶୁଣି ମାତା ପାର୍ବତୀ ତାଙ୍କ ଜୀବନର ସମସ୍ତ ସାଧନା ସେହି କୁମ୍ଭୀରଟିକୁ ଦେଇଦେଲେ ବାଲକକୁ ବଞ୍ଚାଇବା ପାଇଁ। ସେହି କ୍ଷଣି ଶିବ ନିଜ ରୂପ ପ୍ରକଟ ହେଲେ। ମହାଦେବ ଏହା ଦେଖିବାକୁ ଚାହୁଁଥିଲେ ଯେ ପାର୍ବତୀ ନିଜ ପ୍ରେମରୁ ଅଧିକ ଆଉ କାହା ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିପାରିବେ କି ନାହିଁ।